ନିଅ।
ଆମ ସାର ଅଛନ୍ତି ଭାଇ।
ଛୁରୀଟା ନିଅ, ତା ପିସ୍ତଲ ନିଅ।
ଛୁରୀ ପିସ୍ତଲ ଧରିକି ବୁଲୁଛୁ, ଏ ନାମ ନେଲୁ ରେ ତୁ ଭାଇ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାଇକ୍ ଚୋରି କରୁଥିବା ବେଳେ ଚୋରକୁ କାବୁ କଲେ ମେଡ଼ିକାଲ ସିକୁର୍ଟି ଗାର୍ଡ। ଟାଉନ ଥାନା ପୋଲିସକୁ ଜିମା ଦେଲେ ସୁରକ୍ଷାକର୍ମୀ। ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ଆସୁଥିଲେ ମଧ୍ୟ ଚୋରକୁ କାବୁ କରାଯାଇ ପାରୁନଥିଲା। ଆଉ ଯାହାକୁ ନେଇ ଏ ଖବର ବଜ୍ରଶପଥରେ ମଧ୍ୟ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଓ ଟାଉନ ପୋଲିସ ସଜାଗ ହୋଇଥିଲା। ଶେଷରେ ଆଜି ସକାଳୁ ମେଡ଼ିକାଲ ପରିସରରୁ ଏକ ବାଇକ୍ ଚୋରି କରୁଥିବା ବେଳେ ଚୋରକୁ କାବୁ କରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ। ତେବେ ଚୋରକୁ କାବୁ କରିବା ସହ ଏକ ଛୁରୀକୁ ମଧ୍ୟ ଜବତ କରି ଟାଉନ ଥାନା ପୋଲିସକୁ ଜିମା ଦେଇଥିଲେ। ମେଡ଼ିକାଲ ପରିସରରୁ ଯେତିକି ଗାଡ଼ି ଚୋରି ହୋଇଛି, ଧରା ପଡ଼ିଥିବା ଯୁବକଠୁ ସବୁ ଚୋରି ଗାଡ଼ି ଧରାପଡ଼ିଯିବ ବୋଲି ଆଶା ରଖିଛନ୍ତି ସୁରକ୍ଷାକର୍ମୀ ଓ ପୋଲିସ। ଅନ୍ୟପଟେ ସବୁବେଳେ ସୁରକ୍ଷାକର୍ମୀଙ୍କୁ ଦାୟୀ କରାଯାଉଥିଲା, ସେଥିପାଇଁ ଆମେ ସଜାଗ ଥିଲୁ। ପ୍ରକୃତରେ ଗାଡ଼ି କିଏ ଚୋରି କରୁଛି, ଆଉ ଆଜି ଆମେ ଚୋରକୁ ଧରିବାରେ ସକ୍ଷମ ହୋଇଛୁ ବୋଲି କହିଛନ୍ତି ସୁରକ୍ଷାକର୍ମୀର ଇନଚାର୍ଜ ଚନ୍ଦ୍ରମଣି ମହାପାତ୍ର। ସେପଟେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଚୋରକୁ ପଚରାଉଚରା କରିବା ସହିତ ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ରଶପଥ।